ବ୍ଲକ ସ୍ତରୀୟ ୧୬ତମ ସି.ଏସ.ସି ପ୍ରତିଷ୍ଠା ଦିବସ ପାଳିତ। କଟକ ସଦର ଥାନା ଅନ୍ତର୍ଗତ ନଗରୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଅରଡ଼ିଆପଦା ଗ୍ରାମ ସି.ଏସ.ସି ସେଣ୍ଟରରେ ୧୬ତମ ସି.ଏସ.ସି ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଭିଏଲ୍ଇ ଶଶିଭୂଷଣ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମହିଧରପଡ଼ା ସିଏଚ୍ସିର ମେଡିକାଲ ଅଫିସର ଡକ୍ଟର ହରପ୍ରିୟା ବାରିକ, ସଦର ଥାନା ଇନ୍ସପେକ୍ଟର ବିକ୍ରମ ବେହେରା, ବାରଙ୍ଗ ବ୍ଲକ ସହ ଉଦ୍ୟାନ ସହକାରିଣୀ ପୁଷ୍ପିତା ସାହୁ, ଭିଏଲ୍ଡବ୍ଲ୍ୟୁ ରାଜେଶ୍ୱରୀ ସାହୁ, ଗବ ବସ୍ତ ଆର୍ଆଇ ମିକି ଜୁଜୁ, ଅରିଲୋ ସର୍କଲ ଆର୍ଆଇ ଶୁଭଶ୍ରୀ ସ୍ମିତା ମହାନ୍ତି, ଫରେଷ୍ଟ ଗାର୍ଡ ସୁମିତ ଟୁଡୁ, ଗ୍ରାମୀଣ ଇଷ୍ଟୋର ଅଧିକାରୀ ଜିତେନ୍ଦ୍ର ରାଉତ, ଏଲ୍ଆଇ ପ୍ରତିମା ଦାସ, ଏଲ୍ଆଇସି ଭୁବନେଶ୍ୱର ଡିଓ ଅଶ୍ୱିନୀ ଭୋଇ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମ୍ୟାନେଜର ରମାକାନ୍ତ ନାୟକ ଓ ୟୁକୋ ବ୍ୟାଙ୍କ ଆସିଷ୍ଟାଣ୍ଟ ମ୍ୟାନେଜର ବିଶ୍ୱଜିତ ପତି ଯୋଗଦେଇ କେମିତି ପ୍ରତି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ଉପଲବ୍ଧ କରିହେବ, ସେ ବିଷୟରେ ବିସ୍ତୃତ ବର୍ଣ୍ଣନା କରିଥିଲେ। ଏହି ପରିପ୍ରେକ୍ଷୀରେ ଅଞ୍ଚଳର ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାରଙ୍ଗ ବ୍ଲକର 33 ନମ୍ବର ଜୋନ୍ର ସମସ୍ତ ଏମ୍ବିକେ ଓ ସିଆର୍ପି, ସିଏମ୍, ବୁଦ୍ଧିଜୀବୀ, ଗ୍ରାମ୍ୟ ମୁରବୀ, ଯୁବଗୋଷ୍ଠୀ ପ୍ରମୁଖ ଉପସ୍ଥିତ ରହି ଆଜିକା ଦିନରେ ସିଏସ୍ସିର ଆବଶ୍ୟକତା ଓ କାର୍ଯ୍ୟାବଳୀ ବୁଝିଥିଲେ। ଭିଏଲ୍ଇ କୀର୍ତ୍ତିବାସ ରାୟ, ରଞ୍ଜନ ଦାସ, ସୌମ୍ୟରଞ୍ଜନ ମହାରଣା, ଅର୍ପିତା ଜେନା, ନିରଞ୍ଜନ ମହାନ୍ତି, ଗୋପାଳ ଦାସ, ଶ୍ରୀନିବାସ ସାହୁ, ସ୍ୱର୍ଣ୍ଣ ମିତ୍ରା ପରିଡ଼ା ପ୍ରମୁଖ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ନଗରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ନରୋତ୍ତମ ଦାସ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ପରିଶେଷରେ ବନ ବିଭାଗ ତରଫରୁ "ଏକ ପେଡ଼ ମା କେ ନାମ" କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରାଯାଇଥିଲା।
ମୁଁ ଜିତେନ୍ଦ୍ର ରାଉତ, CSC ଗ୍ରାମୀଣ ଷ୍ଟୋର ବିଜନେସ୍ ହେଡ୍, ଓଡ଼ିଶା।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ହେଉଛି ସିଏସ୍ସି ଦିବସର 16ତମ ଜୟନ୍ତୀ, ଯାହାକି ପ୍ରତିବର୍ଷ ଆମେ ପାଳନ କରି ଆସୁଛୁ। ଆଜିକି 16 ବର୍ଷ ହେଇଗଲା। ତ ସାରା ରାଜ୍ୟରେ ଏବଂ ସାରା ଭାରତବର୍ଷରେ ଏହି ଦିବସକୁ ପାଳନ କରାଯାଉଛି। ଆଜି ଆମର ଦିଲ୍ଲୀରେ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ବି ଏ କାର୍ଯ୍ୟକ୍ରମ ହେଉଛି ଦିଲ୍ଲୀରେ। ସେଥିରୁ ଅଧିକରୁ ଅଧିକ, ମାନେ 20,000ରୁ ଅଧିକ ସିଏସ୍ସି ଭିଲ୍ ଯେଉଁ ଗ୍ରାମାଞ୍ଚଳ ଅଛନ୍ତି, ସେମାନେ ପହଞ୍ଚୁଛନ୍ତି ସାରା ଭାରତବର୍ଷରୁ ଏବଂ ଓଡ଼ିଶାରେ ସମସ୍ତ ପଞ୍ଚାୟତରେ ଆମର ଏଇ ଦିବସ ପାଳନ କରାଯାଉଛି।
ଆଜିର ଦିବସର ପାଳନର ଉଦ୍ଦେଶ୍ୟ ଆକ୍ଚୁଆଲି କ'ଣ?
ଏହାର ମେନ୍ ଉଦ୍ଦେଶ୍ୟ, ଯେଉଁ ସିଏସ୍ସି ଆମର ଯେଉଁ ଗଠନ କରାଯାଇଥିଲା, ଯେଉଁ ଲୋକମାନଙ୍କୁ ଯେଉଁ ସରକାରୀ ଯୋଜନାକୁ କେମିତି ଗ୍ରାମାଞ୍ଚଳରେ ଠିକ୍ ଭାବରେ ପହଞ୍ଚାଇ ପାରିବ, ସେଥିପାଇଁ ଏ ଦିବସ ପାଳନ କରାଯାଉଛି। ଲୋକମାନେ କେମିତି ହଇରାଣ ନ ହେବେ, ବ୍ୟାଙ୍କ ଦୂର ଦୂର ଯାଇ ଅସୁବିଧା ଭୋଗ କରୁଥିଲେ ଏବଂ କୌଣସି ବି ସରକାରୀ ଯୋଜନାରେ ଲାଞ୍ଚ ନିଆଯାଉଥିଲା। ଏଥିରେ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ସିଏସ୍ସି ଦ୍ୱାରା ଯେଉଁ ଜନସେବା କେନ୍ଦ୍ର ଅଛି, ତା ମାଧ୍ୟମରେ ବିନା କୌଣସି କରପସନରେ ସେମାନେ ସୁଯୋଗ ମାନେ ପାଇପାରୁଛନ୍ତି। ଯେଉଁ ସେବା ମାନେ ତାଙ୍କ ଗାଁରେ ଏବଂ ତାଙ୍କ ପଞ୍ଚାୟତରେ ସେମାନେ ପାଇପାରୁଛନ୍ତି। ୟାକୁ ସଚେତନ କରିବା ପାଇଁ ଏହାର ପ୍ରୋଗ୍ରାମଟାକୁ ଆମେ ପ୍ରତିବର୍ଷ ଏଇଟା ପାଳନ କରୁଛୁ।
ଆଚ୍ଛା, ଆମେ କେତେ ପ୍ରକାର ସର୍ଭିସ୍ ଦେଇ?
ସିଏସ୍ସିରେ ଆଜି ଯଦି ଦେଖାଯାଏ, ଆମେ 300ରୁ ଅଧିକ ସର୍ଭିସେସ୍, ଯେମିତିକି ଭାରତ ସରକାରଙ୍କ ଓ ରାଜ୍ୟ ସରକାରଙ୍କର ଯେତିକି ସର୍ଭିସ୍ ଅଛି, ତାହା ଏବେ ଆମେ ଦେଇପାରୁଛନ୍ତି। ଯେମିତି ଆପଣ ଏବେ ଜାଣିଥିବେ, ରାଜ୍ୟ ସରକାରଙ୍କର ସୁଭଦ୍ରା, ଏବେ ଆମେ ଯେଉଁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯେଉଁ ଆମର ଲଞ୍ଚ ହେଲା, ସେ ମଧ୍ୟ ସିଏସ୍ସି ମାଧ୍ୟମରେ ଏବେ ଦିଆଯାଉଛି।
Thank you sir.
କ୍ଷୁଦ୍ର ଆଉ ନାମମାତ୍ର ଚାଷୀ, ଆମର ତ ଓଡ଼ିଶାରେ ବହୁତ ଚାଷୀ ହେଉଛନ୍ତି କ୍ଷୁଦ୍ର ଆଉ ନାମମାତ୍ର ଚାଷୀ। ସେଥିପାଇଁ ଉଦ୍ୟାନ କୃଷି ବିଭାଗରୁ ଉଦ୍ୟାନ କୃଷି ମିଶନ ଜରିଆରେ ପନିପରିବା ଚାଷ ପାଇଁ ସର୍ବନିମ୍ନ ଯଦି ତା'ର 12 ଗୁଣ୍ଠ ଜାଗା ଅଛି, ସେ ସେଥିରେ 4000 ଟଙ୍କା ପର୍ଯ୍ୟନ୍ତ ଉନ୍ନତ କିସମର ପନିପରିବା ଚାଷ କଲେ ସେଥିରେ ସୁବିଧା ପାଇ 4000 ଟଙ୍କା ପାଇପାରିବ। ଫୁଲ ଚାଷ ପାଇଁକା ବି ରହିଛି, ସେଥିରେ ସିଏ ଅନ୍ତର୍ଭୁକ୍ତ ହୋଇପାରିବ। ଗୋଟିଏ ବାଉଁଶ ଛାୟାଗୃହ 200 ସ୍କୋୟାର ମିଟର ଏରିଆରେ ଯଦି କଲା, ସେଥିରେ ସେ ଛତୁ ଚାଷ ଯଦି କରିବ, ସେଥିରେ 36,000 ଟଙ୍କା ପର୍ଯ୍ୟନ୍ତ ସହାୟତା ଦିଆଯାଇପାରିବ। ଏସବୁ ବିଭିନ୍ନ ପ୍ରକାର ଯୋଜନା ଆମର ଉଦ୍ୟାନ କୃଷି ବିଭାଗ ତରଫରୁ ଦିଆଯାଉଛି।
ଧନ୍ୟବାଦ ମ୍ୟାଡ଼ାମ୍।
ମୁଁ ଦାସ, ଜଣେ ନଗରୀ ଗ୍ରାମ ପଞ୍ଚାୟତ ଭିଏଲ୍ଇ।
ଆଚ୍ଛା, ଆଜିର ଯେଉଁ ଡିଜିଟାଲ ଯୁଗରେ ଆଜି କାର୍ଯ୍ୟକ୍ରମ କରାଗଲା ବା ପ୍ରଧାନମନ୍ତ୍ରୀଙ୍କର ଗୋଟେ ସୁଯୋଗ ସୁନ୍ଦର କାର୍ଯ୍ୟକ୍ରମ ଜନସେବା ଦିବସ, ସେ ଦିବସକୁ କ'ଣ କେମିତି କହିବେ?
ଜନସେବା ଦିବସ ଯେଉଁ ସିଏସ୍ସିର ଆଜି 16 ବର୍ଷ ପୂର୍ତ୍ତି ଅବସରରେ ସାରା ଭାରତରେ ଏଇଟାକୁ ସେଲିବ୍ରେଟ୍ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମେ 12 ବ୍ଲକର ନଗରୀ ଗ୍ରାମ ପଞ୍ଚାୟତର ଅରଡ଼ିଆପଦାଠାରେ ଜନସେବା କେନ୍ଦ୍ରରେ ଆମେ ବାରଙ୍ଗ ବ୍ଲକ ସ୍ତରୀୟ ସମାରୋହ ଆୟୋଜନ କରିଥିଲୁ, ଯେଉଁଥିରେ କି ଆମର ସମସ୍ତ ବିଭାଗୀୟ ଯେଉଁମାନଙ୍କ ପାଇଁ ଆମେ ଅନଲାଇନ୍ ଆବେଦନ କରୁଛୁ, ବେନିଫିସିଆରୀମାନଙ୍କ ପାଇଁ ସମସ୍ତ କର୍ମକର୍ତ୍ତାକୁ ଆମେ ଇନଭାଇଟ୍ କରିଥିଲୁ। ସେମାନେ ବି ତାଙ୍କ ମହତ୍ତ୍ୱପୂର୍ଣ୍ଣ ଟାଇମ୍ ସମୟ ଦେଇକି ଆସିଥିଲେ ଏବଂ ସମସ୍ତ ବେନିଫିସିଆରୀ, ସମସ୍ତ ଭିଏଲ୍ଆଇ ଭାଇମାନଙ୍କ ଯାହା ସୁବିଧା ଅସୁବିଧା ଥିଲା, ତା ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଆଉ ସମସ୍ତ କର୍ତ୍ତୃପକ୍ଷ ଆମ ସାଙ୍ଗେ ପ୍ରତିଶ୍ରୁତି ଦେଲେ, ଆଗାମୀ ଦିନରେ ସମସ୍ତେ ସହଭାଗିତା ଅନୁଯାୟୀ କାର୍ଯ୍ୟକ୍ରମ କରିବେ।
ଆପଣଙ୍କର ଯେଉଁ ବ୍ଲକ ମାଧ୍ୟମରେ ଯେଉଁ ବର୍ତ୍ତମାନ ଯେଉଁ କାଲି HM ଶୁଣୁଥିଲୁ, ଯେଉଁ କହୁଥିଲେ ଆମର PNB manager କହୁଥିଲେ, ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ବ୍ୟାଙ୍କ କରାଯିବ ବୋଲି, କ'ଣ ତାର କାର୍ଯ୍ୟକ୍ରମ ରହିଛି?
ଆକ୍ଚୁଆଲି ପୂର୍ବ ଗଭର୍ଣ୍ଣମେଣ୍ଟର ଗୋଟିଏ ନିଷ୍ପତ୍ତି ଥିଲା, ଯେଉଁ ଗ୍ରାମ ପଞ୍ଚାୟତ ବ୍ୟାଙ୍କ ନାହିଁ, ସେଇ ଗ୍ରାମ ପଞ୍ଚାୟତ ବ୍ୟାଙ୍କ କରାଯିବ। ସେହି ପରିପ୍ରେକ୍ଷୀରେ ଆମର ନଗରୀ ଗ୍ରାମ ପଞ୍ଚାୟତରେ ଯେଉଁ ବ୍ୟାଙ୍କ ସୁବିଧା ନଥିଲା, ଆଉ ବହୁତ ଜଲ୍ଦି ନଗରୀ ଗ୍ରାମ ପଞ୍ଚାୟତ ବ୍ୟାଙ୍କ ସୁବିଧା ଉପଲବ୍ଧ କରାଯିବ।
ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ସହିତ ଫୁଲନଖରାରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।